ଗ୍ରୀଷ୍ମ ପ୍ରବାହରେ ଆଦିବାସୀ ଭୋଗୁଛନ୍ତି ପାନୀୟ ଜଳର କଷ୍ଟ। ପୋଖରୀରୁ ପାଣି କାଟିଦେଲା ପ୍ରଶାସନ। ହନ୍ତସନ୍ତ ଗ୍ରାମବାସୀ ଓ ଗୃହପାଳିତ ପଶୁ। 2 ବର୍ଷ ଧରି ଜଳକଷ୍ଟରେ ସଢୁଛନ୍ତି ଜନତା। ଲୋକଙ୍କ ଗୁହାରି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ କି ରାଜନେତା। ଡହ ଡହ ଖରାରେ ପିଇବା ପାଣି ମୁନ୍ଦାଏ ପାଇଁ ଆଦିବାସୀ ଗାଁ ଲୋକେ ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ନାଳ ପାଣି ହିଁ ଭରସା। ବିକାଶର ଡିଣ୍ଡିମ ପିଟୁଥିବା ଜନପ୍ରତିନିଧିଙ୍କ ଦ୍ୱାରଦେଶରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପଡ଼ିଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଦିବାସୀ ଗାଁର ଲୋକମାନଙ୍କୁ ପାନୀୟ ଜଳ କଷ୍ଟ ଭୋଗିବାକୁ ପଡୁଛି। ଆଉ ଲୋକମାନେ ଡହ ଡହରେ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲର ନାଳ ପାଣି ଉପରେ ଭରସା କରିବାକୁ ପଡୁଛି। ଜଳ ଯନ୍ତ୍ରଣାର ଏଭଳି ଦୟନୀୟ ଚିତ୍ର କେଉଁ ଦୁର୍ଗମ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ ଆଜ୍ଞା। ଖୋଦ୍ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂର ଆଦିବାସୀ ଗାଁ ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରସାହି ଗ୍ରାମର ଦୃଶ୍ୟ। ଗ୍ରାମବାସୀଙ୍କ ଭରସା ପାଲଟିଥିବା ଗ୍ରାମ ପୋଖରୀ ଉପରେ ଦାଉ ସାଧୁଛି ପ୍ରଶାସନ। ଗତ 2 ବର୍ଷ ତଳେ ଗ୍ରାମ ପୋଖରୀର ଖନନ ଓ ଉନ୍ନତିକରଣ ପାଇଁ ପୋଖରୀର ଡିହ ହାଣି ଜଳ ନିଷ୍କାସନ କରାଯାଇଥିଲା।
ପରିଚୟ ମୁଁ ବିଶ୍ୱନାଥ ଜାନି, ବରସାହି ଗ୍ରାମର ଜାନି ଏବଂ ସଭାପତି ନଥିଲେ ବି ମୁଁ ଜାନି ହିସାବରେ ଗାଁର ସମସ୍ୟା ଭଲମନ୍ଦ ମୁଁ ବୁଝିପାରୁଛି, ଗାଁର ତୁଲେଇ ପାରୁଛି। କିଛି ଏମିତି ସମସ୍ୟା ପଡ଼ିଛି ସାରେ, ଆମ ଗାଁରେ ପାନୀୟ ଜଳସେଚନ ବି ସୁବିଧାରେ ନାହିଁ। ଆଉ ଲୋକ ଚଳିବାକୁ ଏ ପାଣି ପିଇବା ପାଇଁ କୂଅ ପାଣି ଶୁଖି ଯାଉଛି, କୂଅ ଅଛି ପାଣି ଶୁଖି ଯାଉଛି ଏବଂ ପୋଖରୀ 3 ବର୍ଷ ହେଲାଣି ହଣା ହେଲାଣି, କାମ କରିବେ ବୋଲି କହୁଛନ୍ତି, ଆଜି ଯାକେ ପୋଖରୀ କାମ ହେଇପାରୁନି। ଗାଈ ବାଛୁରୀ ଛେଳି ମେଣ୍ଢା ମଣିଷ ବି ଆମେ ପାଣି ଟିକେ ପାଇପାରୁନୁ, ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। ଏହା ଯଦି ସରକାର ଆମର ପଦକ୍ଷେପ ନ ନେବେ, ଆମେ ରାଜଦାଣ୍ଡରେ ଠିଆ ହେବୁ, ଓହ୍ଲେଇବୁ ଏବଂ ସରକାର କଳ ଅନୁସୟ କଲେକ୍ଟର ପର୍ଯ୍ୟନ୍ତ ଯିବୁ।
ଆଜ୍ଞା, ମୋ ନାଁ ହେଉଛି ସୁରଥ ବେହେରା, ଗ୍ରାମ ବରସାହି। ଦେଖନ୍ତୁ ଆଜ୍ଞା, ବହୁତ ଆମର ଜଳସେଚନ ପାଇଁ ବହୁତ ଡହକ ବିକଳ ହେଉଛି। ଆମ ପଞ୍ଚାୟତରେ ଦେଖୁଛୁ ଆମେ, ପ୍ରତ୍ୟେକ ଗାଁରେ ସବୁ ଉଠା ଜଳସେଚନ କେଉଁଠି ହେଇଛି ତ କେଉଁଠି ଆମର ଇଏ ପାଣି ପାଇପ୍ ଚାଲିଛି। ଦେଖନ୍ତୁ, ଆମ ଗାଁରେ ସେମିତି କିଛି ନାହିଁ। ଆଉ ତାପରେ ଯାହାକୁ ଯାହା କହିଲେ ମଧ୍ୟ କେହି ଶୁଣିବାର ନାହିଁ। ବୋଲେ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ଆଉ ଯେଉଁମାନେ ରାଜନୀତିକ ଅଛନ୍ତି, ସେମାନଙ୍କୁ ମଧ୍ୟ କି ସରପଞ୍ଚକୁ କୁହାହେଉଛି, କେହି ଶୁଣିବାର ନାହିଁ। ତେଣୁକରି ଏଇଥିପାଇଁ ବହୁତ ଆମେ ଗାଈ ବଳଦ ମଣିଷ ସମସ୍ତେ ବହୁତ ହଇରାଣ ହେଉଛୁ ଆଜ୍ଞା। ତେଣୁକରି ୟାର ପାଇଁ କହିବ ତ କିମ୍ବା ବିଚାର କରିବା ପାଇଁ ଆମେ ବି ରାଜରାସ୍ତାକୁ ଓହ୍ଲେଇ କିଛିଟା ଆମେ କହିବାକୁ ପରାମର୍ଶ ଉପସ୍ଥିତ ଅଛୁ।
ହେଲେ ଅଦ୍ୟାବଧି ପୋଖରୀ କାର୍ଯ୍ୟ ନ ହେବା ଯୋଗୁଁ ବରସାହି ଗ୍ରାମର ପ୍ରାୟ 35 ଗୋଟି ଆଦିବାସୀ ପରିବାରର ପ୍ରାୟ 200 ଗ୍ରାମବାସୀଙ୍କ ସହ ଶତାଧିକ ଗୃହପାଳିତ ପଶୁ ଜଳ ସମସ୍ୟାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗ୍ରାମରେ ଲୋକମାନଙ୍କ ପାନୀୟ ଜଳ ପାଇଁ ନଳକୂପଟିଏ ମଧ୍ୟ ନାହିଁ। ଗ୍ରାମବାସୀ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହରେ ଗୃହପାଳିତ ପଶୁମାନେ ପାଣି ମୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଲୋକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆପଣ ଏଇ ପୋଖରୀର କାର୍ଯ୍ୟଭାର ନେଇଛନ୍ତି, ଆଜି ପର୍ଯ୍ୟନ୍ତ ତାଡ଼ି ନାହାନ୍ତି କାହିଁକି?
ଆରେ ତାଡ଼ିବୁ ବୋଲିକି ସେ ତାକୁ ବାରମ୍ବାର କୁହାଯାଉଛି।
କାହାକୁ କୁହାଯାଉଛି?
ସେଟା କୁନା ଦଳ ବେହେରା।
ଆପଣ ପରା ଆପଣଙ୍କ ନାଁରେ ୱାର୍କ ଅର୍ଡର।
ହଁ, ମୋ ନାଁରେ ୱାର୍କ ଅର୍ଡର ଆସିଛି, ହେଲେ ସେ କାମଟା ନେଇଛି ଆଉ
ତାକୁ ତ
ଗାଡ଼ି ମିଳୁନି କି ଲୋକ ମିଳୁନାହାନ୍ତି ବୋଲିକି ସେ ଭଳିଆ କଥା କହୁଛି। ତାପରେ ଆଜି ଆସିଥିଲା, ମୁଁ ତାକୁ କହିଛି ଯେ ସେ କହିଛି ମୁଁ ଆଉ 4 ଦିନ ପରେ ଖୋଳିବି।
ଆପଣଙ୍କର
ମାସ ଆସିକି ପହଞ୍ଚିଲା, ତାପରେ ପାଣି ହେଇଯିବ, ତୁ ଆଉ ଖୋଳି ପାରିବୁନି, ତମେ ଏବେ କାମଟା କର। ମୁଁ କହିଛି ଆଜି ସେଇ କଥା।
ଆଜ୍ଞା, ସୁରେଶ ଜେନା, ବରସାହି ଗ୍ରାମର, ମୁଁ ଟେଣ୍ଡାରୀ ପଞ୍ଚାୟତ।
ସମସ୍ୟା ଅଛି?
ପାଣି ସମସ୍ୟା ତ 2 ବର୍ଷ 3 ବର୍ଷ କାଟିକି ପାଣି ଯେଉଁ କଣ୍ଟ୍ରାକ୍ଟଟା ନେଇଛି କାଟିକି, ସେ ବନ୍ଧ ହଉନି। ଆଜି କରିବି କୂଅ ଖୋଳିବି, କାଲି କରିବି ପୋଖରୀ, କରୁନି। ଆଉ ଯେତେ କୂଅ ନଳକୂଅ ଅଛି ଶୁଖି ଯାଉଛି। ଏ ଗୋଟା ଯୋଗୁଁ ଆମେ ଏଥିରୁ ଅନେଇକି।
ଏଇ ସମ୍ପର୍କରେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବୁ, ଆମକୁ ସେ ବାତା ହରିଆ ପୁଅ ଦେଖୁଛି, ଆଉ କ'ଣ ହରିଆ ପୁଅ। ଆମେ ଆଉ ଯେତେ କହିଲେ କି ଶୁଣୁନାହାନ୍ତି। ସରପଞ୍ଚ ଜଣେ ହେଇଛି, ଜଣେ କହୁଛି, ତା କଥା ସେ ଡେଉଁଛି, କାନ ଧରି ବସ ଉଠିଲେ ସେ ବସୁଛି ଉଠୁଛି।
ଗ୍ରାମରେ ଥିବା ଶତାଧିକ ଗୃହପାଳିତ ପଶୁମାନେ ପାଣି ମୁନ୍ଦାଏ ପିଇବା ପାଇଁ ପ୍ରାୟ 2 କିଲୋମିଟର ଜଡ଼ାକଣ ଜଙ୍ଗଲର ନାଳକୁ ଯାଇଥାନ୍ତି। ଏଭଳି ଦୃଶ୍ୟ ଏବେ ବିକାଶ ଓ ଲୋକସେବାର ଡିଣ୍ଡିମ ପିଟୁଥିବା ଜନପ୍ରତିନିଧିଙ୍କ ଭାଷଣ ଆଗରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିକାଶ ଆଉ ଲୋକସେବା ନାଁରେ ଲୋକମାନଙ୍କୁ ଭୁଆଁ ବୁଲାଯାଉଛି ବୋଲି ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।